ରୂପାଥାଳିଆ ତରଫରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଆଖିରାପଦା ପଞ୍ଚାୟତର କମାରପାଳ ଚିଞ୍ଚଡ଼ା ଗ୍ରାମରେ ଔପଦା ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ବିଇଓ, ରୂପା ଥାଳିଆର ପରିଚାଳନା ସମ୍ପାଦକ ସମାଜସେବୀ ଚୈତନ୍ୟ ପ୍ରସାଦ ବାରିକଙ୍କର ଏକାଦଶାହ କର୍ମ ଓ ଏକ ଶ୍ରଦ୍ଧାଞ୍ଜଳି ସଭା ଏକ ନିଆରା ଢଙ୍ଗରେ ରୂପା ଥାଳିଆ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ ସ୍ୱର୍ଗତ ବାରିକଙ୍କ ଘରେ ଉପସ୍ଥିତ ରହି ଶ୍ରଦ୍ଧାସୁମନ ବାଢ଼ିବା ସହିତ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ସହ ପୁତ୍ର ବୀରକିଶୋରଙ୍କୁ ସାନ୍ତ୍ୱନା ଦେଇଥିଲେ। ସନ୍ଧ୍ୟାରେ ଆୟୋଜିତ ଏକ ଶ୍ରଦ୍ଧାଞ୍ଜଳି ସଭାରେ ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ସଭାପତିତ୍ୱ କରିଥିବା ବେଳେ ବାରେଣ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ରାଧାଗୋବିନ୍ଦ ଧଡ଼ା, ସମ୍ପାଦକ ତଥା ଅଭୟ ନ୍ୟୁଜ୍ର ପ୍ରତିଷ୍ଠାତା ଅଶୋକ କୁମାର ପ୍ରଧାନ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଅନିରୁଦ୍ଧ ବିଶ୍ୱାଳ, ପ୍ରଭାତ କୁମାର ବାରିକ, ସଚିକାନ୍ତ ବେହେରା, ରୂପକିଶୋର ବାରିକ, ଅକ୍ଷୟ ବାରିକ, ପରଶୁରାମ ଗାହାଣ, ଭଞ୍ଜକିଶୋର ବାରିକ, ତପନ ଗାହାଣ, ମନ୍ଦାକିନୀ ବେହେରା, ମୋନାଲିସା ବରଜ, ଲଳିତ କିଶୋର ବାରିକ, ବିଜୟ କୁମାର ବେହେରା, ଜୟନ୍ତ କୁମାର ଗାହାଣ ପ୍ରଭୃତି ବହୁ ଲୋକ ଉପସ୍ଥିତ ରହି ଶ୍ରଦ୍ଧାସୁମନ ବାଢ଼ିଥିଲେ। ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ସମସ୍ତେ ସାନିଟାଇଜର ବ୍ୟବହାର କରି କାର୍ଯ୍ୟ ସମ୍ପାଦିତ କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ବୀରକିଶୋର ବାରିକ। ଔପଦାରୁ ନିରଞ୍ଜନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।